ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ଆଜି ଆମେ ଜାଣିବା ଧନତେରସ ବା ଧନ୍ୱନ୍ତର ଜୟନ୍ତୀ ଏ ବର୍ଷ କେବେ ପଡ଼ୁଛି ଏବଂ କ'ଣ କ'ଣ କିଣିବା ଦ୍ୱାରା ଘରକୁ ଲକ୍ଷ୍ମୀ ଆସିଥାନ୍ତି, ଲକ୍ଷ୍ମୀଙ୍କ କୃପା ଦ୍ୱାରା ଆମର ଗରିବ ହଟିଥାଏ ଏବଂ କ'ଣ କରିବା ଦ୍ୱାରା ଘରୁ ମଧ୍ୟ ଲକ୍ଷ୍ମୀ ଯାଇଥାନ୍ତି, କେଉଁ ସମୟରେ କ'ଣ କିଣିଲେ ଶୁଭ ଫଳ ମିଳିବ, ଏସବୁ ମୁଁ ଆଜି ଜଣାଉଛି। ଆସନ୍ତୁ ଜାଣିବା। ପ୍ରତିବର୍ଷ ଦୀପାବଳି ଅମାବାସ୍ୟା 2 ଦିନ ପୂର୍ବରୁ ଧନତେରସ ପଡ଼େ ବା କାର୍ତ୍ତିକ ମାସ କୃଷ୍ଣପକ୍ଷ ତ୍ରୟୋଦଶୀ ତିଥିକୁ ଧନ୍ୱନ୍ତର ଜୟନ୍ତୀ ରୂପେ ପାଳନ କରାଯାଏ। ସମୁଦ୍ର ମନ୍ଥନ ବେଳେ ଶ୍ରୀ ଧନ୍ୱନ୍ତରୀ ନିଜେ ଆସିଥିଲେ। ତାଙ୍କର ଜନ୍ମଦିନ ସେଇଦିନ ପାଳନ କରାଯାଏ। ତାଙ୍କର ଜନ୍ମଦିନ ପାଳନ କରିବା ଦ୍ୱାରା ଘରକୁ ମଧ୍ୟ ଲକ୍ଷ୍ମୀ ଆସିଥାନ୍ତି। ଏ ବର୍ଷ ଅକ୍ଟୋବର 30 ତାରିଖ ବୁଧବାର ଦିନ ଧନ୍ୱନ୍ତର ତ୍ରୟୋଦଶୀ ବା ଧନ୍ୱନ୍ତର ଜୟନ୍ତୀ ପଡ଼ୁଛି। ଦିନ 12ଟା 57 ମଧ୍ୟରେ ଧନ୍ୱନ୍ତର ଜୟନ୍ତୀ ସରିଯାଉଛି। ଯଦି ଆପଣ କିଣାକିଣି କରିବାକୁ ଚାହୁଁଛନ୍ତି, ତାହେଲେ ଦିନ 12ଟା 57 ମଧ୍ୟରେ କିଣିପାରିବେ। ଯଦି କିଣାକିଣି କରିବାକୁ ଚାହୁଁଛନ୍ତି, ତାହେଲେ ଅମୃତ ବେଳା ବା ଭଲ ସମୟ ରହୁଛି ଦିନ 10ଟା 40 ପରଠାରୁ ଦିନ 12ଟା 50, ଦିନ 12ଟା 50 ମଧ୍ୟରେ କିଣାକିଣି କରିପାରିବେ। ସନ୍ଧ୍ୟା ସମୟରେ ତାକୁ ପୂଜା ମଧ୍ୟ କରିପାରିବେ। କ'ଣ କିଣିଲେ ଶୁଭ ଫଳ ପାଇବେ, ଆସନ୍ତୁ ଜାଣିବା। ଯଦି ଲକ୍ଷ୍ମୀ ଗଣେଶଙ୍କର ମୂର୍ତ୍ତି କିଣୁଛନ୍ତି କିମ୍ବା ଫଟୋ କିଣୁଛନ୍ତି, ତାକୁ ଦୀପାବଳି ଦିନ ପୂଜା କରୁଛନ୍ତି, ତାହେଲେ ବହୁ ଶୁଭ ଫଳ ପାଇପାରିବେ। କାହିଁକି ଲକ୍ଷ୍ମୀ ଓ ଗଣେଶଙ୍କର କୃପା ଆସିଯାଏ। ଆପଣଙ୍କର ଧନ ବଢ଼ିବା ସହିତ ବୁଦ୍ଧି, ବିବେକ, ଜ୍ଞାନ ମଧ୍ୟ ବଢ଼ି ବଢ଼ି ଗରିବ ହଟିବାକୁ ଲାଗି ଯାଇଥାଏ। ଯଦି ସାମୁଦ୍ରିକ ଲୁଣ କିଣୁଛନ୍ତି, ତା ଦେହରେ ମଧ୍ୟ ଲକ୍ଷ୍ମୀଙ୍କର କୃପା ବଢ଼ି ବଢ଼ି ଚାଲିଥାଏ। 3, ଶଙ୍ଖ। ଯଦି ଧନତେରସ ଦିନ ଶଙ୍ଖ ମଧ୍ୟ କିଣୁଛନ୍ତି, ତାହେଲେ ବହୁ ଶୁଭ ଫଳ ହେଇଥାଏ। ତା ସହିତ ତାକୁ ଯଦି ଦୀପାବଳି ଦିନ ଆପଣ ଘରେ ଶଙ୍ଖ ବଜାଉଛନ୍ତି, ଲକ୍ଷ୍ମୀଙ୍କର କୃପାକୁ କେହି ମଧ୍ୟ ରୋକିପାରନ୍ତି ନାହିଁ। ଧନ ବଢ଼ିବା ସହିତ ଗରିବ ମଧ୍ୟ ହଟି ଚାଲେ। ତାପରେ ମଧ୍ୟ ଗୋଟା ଧନିଆ ଯଦି ଆପଣ ଧନ୍ୱନ୍ତର ଜୟନ୍ତୀରେ କିଣି ଦୀପାବଳି ଦିନ ପୂଜା କରୁଛନ୍ତି, ପୂଜା ସାରି ସେଇ ଧନିଆକୁ ଯଦି ଆପଣ ଘରର ଚାରିପଟେ ବା ଅଗଣାରେ ବିଞ୍ଚି ଦେଉଛନ୍ତି, ତା ଦେହରେ ମଧ୍ୟ ଘରେ ଲକ୍ଷ୍ମୀଙ୍କର କୃପା ମିଳିଥାଏ। ତାପରେ ହେଉଛି ଚାନ୍ଦି, ଯେଉଁଥିରେ ଚନ୍ଦ୍ରଙ୍କର ବାସ ହୋଇଥାଏ, ଚନ୍ଦ୍ର ପରି ଘର ଉଜ୍ଜଳ ହୋଇବାକୁ ଲାଗିଥାଏ। ଯଦି ସେଦିନ ମଧ୍ୟ କିଣି ରୂପାର କୌଣସି ଜିନିଷ, ବର୍ତ୍ତନ ହେଉ, ଥାଳି, ପ୍ଲେଟ୍ ଯାହା ହେଉ ନା କାହିଁକି, ଯଦି କିଣୁଛନ୍ତି, ଆପଣଙ୍କର ଘରେ ବହୁତ ପ୍ରକାର ଶୁଭ ଫଳ ମିଳିଥାଏ। ଏବଂ ଏହା ଏହିପରି ଆହୁରି ମଧ୍ୟ କେତେ ଗୁଡ଼ାଏ ଜିନିଷ ଅଛି। କିନ୍ତୁ କ'ଣ କିଣିଲେ ଆପଣଙ୍କୁ ଅଶୁଭ ଫଳ ମିଳିଥାଏ? ପ୍ରଥମେ ଧନତେରସ ଦିନ କୌଣସି ଲୁହା ଲକଡ଼ି ଜିନିଷ କିଣନ୍ତୁ ନାହିଁ। ତାକୁ କିଣିବା ଦ୍ୱାରା ଘରକୁ ଲକ୍ଷ୍ମୀ ଆସିବା ପରିବର୍ତ୍ତେ ଆପଣଙ୍କ ଘରକୁ ନେଗେଟିଭ୍ ଏନର୍ଜି ପଶି ଆସେ ଏବଂ ଆପଣଙ୍କର ଧନ ଯେତେ ଥାଉ ନା କାହିଁକି, ଧୀରେ ଧୀରେ କମିବା ଆରମ୍ଭ ହୋଇଯାଇଥାଏ। ତା ସହିତ କୌଣସି କାଚ, ଗ୍ଲାସ୍, ପ୍ଲେଟ୍ କିଛି ଘରକୁ ଆଣନ୍ତୁ ନାହିଁ ଏବଂ ଧାର ଥିବା ଜିନିଷ ଯେପରିକି କଇଁଚି, କଟୁରୀ ଏସବୁ ଜିନିଷ ମଧ୍ୟ ଆଣନ୍ତୁ ନାହିଁ। କଳା କପଡ଼ା ବା ଧଳା କପଡ଼ା ସେଦିନ ମଧ୍ୟ କିଣନ୍ତୁ ନାହିଁ। ଯଦି ଏକୁ କିଣୁଛନ୍ତି, ଆପଣଙ୍କର ଲକ୍ଷ୍ମୀ ଆସିବା ପରିବର୍ତ୍ତେ ଘରକୁ କାଳ ମାଡ଼ି ଆସିବାକୁ ଆରମ୍ଭ କରିଥାଏ। ଯଦି ଧନତେରସ ଦିନ କୌଣସି କୁଆଁରୀ କନ୍ୟାକୁ କୌଣସି ଭଲ ଭଲ ବସ୍ତ୍ର ଆପଣ ଦାନ କରୁଛନ୍ତି, କସ୍ମେଟିକ୍ ଦାନ କରୁଛନ୍ତି, ତାହେଲେ ଆପଣଙ୍କ ଘରକୁ ଲକ୍ଷ୍ମୀ ଆସିବାରୁ କେହି ରୋକିପାରନ୍ତି ନାହିଁ। ଆପଣ ଯେତେ ଖରାପ ସମୟ ଚାଲୁଥାଉ ନା କାହିଁକି, ଧୀରେ ଧୀରେ ଏସବୁ ପରିବର୍ତ୍ତନ ଆସିଯାଏ। ସେ ବର୍ଷଟା ଆପଣଙ୍କର ଭଲ ଶୁଭ ଫଳ ଦେବା ଆରମ୍ଭ କରିଦିଏ। ଏଇ ଦିନ ଯଦି ଆପଣ ଘରେ ଝାଡ଼ୁ ମଧ୍ୟ ଆଣୁଛନ୍ତି, ତାହେଲେ ଆହୁରି ମଧ୍ୟ ଶୁଭ ଫଳ ପାଇପାରିବେ। କେବେ ହେଲେ ଘରେ ଅଳନ୍ଧୁ ବା ଗୁଡ଼ିଆଣି ଜାଲ ରଖିବାକୁ ଦିଅନ୍ତୁ ନାହିଁ। ଗୁଡ଼ିଆଣି ଜାଲ ଥିଲେ ଘରେ ନେଗେଟିଭ୍ ଏନର୍ଜି ପଶି ଆସିଥାଏ। ସେଇଦିନ ଲକ୍ଷ୍ମୀ ଛାଡ଼ି ଚାଲି ଯାଇଥାନ୍ତି। ତାକୁ ପରିଷ୍କାର କରି ସଫା କରନ୍ତୁ ଏଇ ଦିନ ଘରକୁ। ତା ସହିତ ଆପଣଙ୍କର ଐଶାନ କୋଣକୁ ସମ୍ପୂର୍ଣ୍ଣ ଭଲ ଭାବରେ ସଫା କରି ଗୋଟିଏ ଦୀପ ପ୍ରଜ୍ୱଳିତ କରନ୍ତୁ। ଦେଖିବେ, ଆପଣଙ୍କ ଘରକୁ ଲକ୍ଷ୍ମୀ ଆସିଯିବେ, ଆପଣଙ୍କର ଧନ ବଢ଼ିବା ଆରମ୍ଭ ହୋଇଯିବ। କୌଣସି ଯନ୍ତ୍ର, ରୂପା, ଚାନ୍ଦି, ସୁନା ଯାହା ହେଉ ନା କାହିଁକି, ପୂଜାପୂଜି କରି ଆପଣଙ୍କର ଲକର ଭିତରେ ରଖୁଛନ୍ତି, ଗଡରେଜ ଭିତରେ ରଖୁଛନ୍ତି, ଧନ ଆପଣଙ୍କର ବଢ଼ି ବଢ଼ି ଚାଲିବ। ଆପଣଙ୍କର ଏହିପରି କଲେ ଆପଣ ବହୁତ ପ୍ରକାର ଶୁଭ ଫଳ ପାଇବେ। ଏହା କରିବେ ଯଦି, ଆପଣଙ୍କ ଘରକୁ ଧନରେ ଲକ୍ଷ୍ମୀ ମା ପୂର୍ଣ୍ଣ କରିଦେବେ। ଏବଂ ଏହା କରିବା ସହିତ ସଦାବେଳେ ମନକୁ ସ୍ୱଚ୍ଛ, ନିର୍ମଳ ଏବଂ ଭଲ କର୍ମ କରିବାକୁ ଚେଷ୍ଟା କରନ୍ତୁ। କାହାର ଅନିଷ୍ଟ ଚିନ୍ତା କରନ୍ତୁ ନାହିଁ। ଏହିପରି କରିଚାଲନ୍ତୁ, ଅନ୍ୟର ଉପକାର କରିଚାଲନ୍ତୁ, ଆପଣଙ୍କର ପ୍ରତିଟି ଜିନିଷ ଶୁଭ ଫଳ ହେଇ ଚାଲିବ। ତାହେଲେ ଏହା ହିଁ କରନ୍ତୁ। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ କରି ଚାଲନ୍ତୁ। ଆପଣଙ୍କର ମତାମତ ଲେଖି ଚାଲନ୍ତୁ।